ସୋ ଫ୍ରେଣ୍ଡସ୍, ଦେଖିଲେ ଆଜି ଦିନଟା ବହୁତ ବହୁତ ମଜାଦାର ବନିଗଲା। ଆଜି ଦିନଟା ଏତେ ମଜାଦାର, ମାନେ ଆମେ ଏକ୍ସପେକ୍ଟ ବି କରିନଥିଲୁ। ଖାଇ ପିଇ ସାରିକି ସବୁ ବସିଥିଲୁ ଏମିତି ଆଜ୍ ୟୁଜୁଆଲ୍, ମାନେ ବୋରିଂ ବୋରିଂ ଡେ, ମାନେ ବେଳେବେଳେ ବୋରିଂ ଡେ ଥାଏ, ହଁ ଚାଲ ଖାଇବା ପିଇବା ଶୋଇବା। ବଟ୍ ହଠାତ୍ ଏମିତି ଗେଷ୍ଟ ଆସିଗଲେ, ଯେଉଁଟାକି ଆମେ ଅନଏକ୍ସପେକ୍ଟ କରିଥିବା, ଆସିଗଲେ ତ ବହୁତ ଖୁସି ଲାଗେ। ତ ଲିଚି ସହିତ ଏତେ ଏନ୍ଜୟ କଲୁ, ଏତେ ଏନ୍ଜୟ କଲୁ, ମାନେ ଆପଣମାନେ ବି ଏନ୍ଜୟ କରିଥିବେ ନା ନାଇଁ କହିବେ। ବହୁତ ଏନ୍ଜୟ କଲୁ, ବହୁତ ମଜା କରିଥିଲୁ, ବହୁତ ସାରା ଗପସପ ହେଇଗଲୁ। ଆଉ ଆପଣମାନେ ଦେଖିଲେ ଲିସା ବି ଆଣିଛି ସବୁ ଖାଇବା ମୋ ପାଇଁ। ସେପଟରେ ତା ହାତ ତିଆରି ତ ନିଜେ ଆଣିକି ଆସିଛି, କ'ଣ ଧନିଆ ଚିକେନ୍, ଚକୁଳି ପିଠା ଆଣିଛି। ଏଇଟା ଗୋଟେ କ'ଣ ଡ୍ରାଏ ଫ୍ରୁଟ୍ସ ଆଣିଛି, ଦେଖନ୍ତୁ, ଏଇଟା ଗୋଟେ ଡ୍ରାଏ ଫ୍ରୁଟ୍ସ ବି ଆଣିଛି। ଆହୁରି କେତେ ସାରା ଜିନିଷ ଆଣିଛି। ତ ବହୁତ ସାରା, ବହୁତ ବିଶେଷ କରି ଲିଚି ସହିତ ବହୁତ ବହୁତ ବଢ଼ିଆ ଲାଗିଲା। ଏତେ ଖୁସି ଲାଗିଲା, ମାନେ ଏତେ ମଜା ଲାଗିଲା, ମାନେ ଯେମିତି ଦିନଟା ଜମିଗଲା। ଏଇନେ କ'ଣ ସେଇ ବୋରିଂ ବୋରିଂ, ଖାଅ ପିଅ ଶୁଅ ଏଇଆ ଚାଲିଥାନ୍ତା, ବଟ୍ ବହୁତ ମଜା ଲାଗିଲା। ଦିନଟା ପୁରା ଭୁଲି ହେବନି। ଆଉ ସେ ଆମର ଏବେ ତ ଆମେ ସବୁ ଲଞ୍ଚ କରିକି ଉଠିଥିଲୁ, ତ ଏବେ ଆମେ ଆଉ ଖାଇବୁନୁ। ରାତିକି ମୁଁ ଚାଖିଲା ପରେ ଲିସାକୁ କହିବି କେମିତି କ'ଣ ଲାଗିଲା। ଧନିଆ ଚିକେନ୍ ସେ ବନେଇକି ଆଣିଛି। ଏଠି ପୁଣି କ'ଣ ସବୁ ଆଣିଛନ୍ତି। ଧନିଆ ଚିକେନ୍ ବି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଇ ଟ୍ରାଏ କରିବି। ଏଠି ବି କ'ଣ ସବୁ ଆଣିଛନ୍ତି ଦେଖ। ଏଠି ସବୁ ଆଣିଛନ୍ତି ପୁଣି ଯେମିତି ଦେଖେଇଲିନି, ଡ୍ରାଏ ଫ୍ରୁଟ୍ସ ଏଇଟା ଅଛି, ଆଉ ଏଇଟା ଚିପ୍ସଟେ ଅଛି, ଚକୋଲେଟ୍ ଅଛି, ଆଉ ଏଇଟା ଗୋଟେ ଚିପ୍ସଟେ ଅଛି, କୁକିଜ୍, ଏଇଟା କୁକିଜ୍ଟା, ଚିପ୍ସ ନୁହେଁ, ଏଇଟା କୁକିଜ୍ଟା ଅଛି। ଏଥିରେ କ'ଣ ମିଠା ଅଛି, ଏଥିରେ ପୁଣି ଫ୍ରୁଟ୍ସ ବଗେରା ଅଛି। ତ ଆସିଥିଲେ ଜ୍ୱାଇଁ ବାବୁ ଆଉ ଝିଅ ଜ୍ୱାଇଁ ଆଉ ଛୋଟ ଝିଅ ଆସିଥିଲେ। ଏଥିରେ ମିଠା ଅଛି, କ'ଣ ଦେଖିଦେବା। ଗେଷ୍ଟ ଆସିଲା ପରେ କ'ଣ ଆଣିଥିଲେ ସେସବୁ ଦେଖିବା ଗୋଟେ ମଜା ଗୋଟେ ଅଲଗା ନା ନାଇଁ କହିବେ। ଏଥିରେ ଅଛି ମିଠା, ପାଣି ମିଠା, ରସଗୋଲା ଅଛି, ମୋର ଫେଭରେଟ୍ ପାଣି ମିଠା। ତ ଏଠି ହେଲା ଗଦି ସାରା ଚକୁଳି, ପୁଣି ଚକୁଳି ପୁରା ତେଲ ଦିଆହେଇଛି ସବୁ, ମାନେ ଡିନର୍ ପାଇଁ ଆଉ ବ୍ୟସ୍ତ ନାହିଁ, ଡିନର୍ ପାଇଁ ସବୁ ରେଡ଼ି। ଚିକେନ୍ ଦେଖନ୍ତୁ କେତେ ସାରା ଆଣିଛି, କହୁଛି କେଉଁଠି ବେଶୀ ଆଣିଛି, ମାନେ ତୁ ପୁରା ଉଠେଇ ଆଣିଛୁ ନା କେଉଁଠି ବେଶୀ ଆଣିଛି। ଇଏ ଆଣିଥିଲେ ଜଳଖିଆ, ଆକୁ ସବୁ ଟିକେ ସମେଟ କରି ରଖିଦେବା, ନ ସମେଟିଲେ ସନ୍ଧ୍ୟାବେଳଟା ପୋକ ଫୋକ ଅସରପା ଫସରପା। ତ ଏମିତି ରହିଲା ଆଜିର ଦିନଟା, ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ଲାଗିଲା। ସରପ୍ରାଇଜଲି ସେମାନେ ଆସିଲେ।
ସବୁଠୁ ବଢିଆ। ଜୟ ଜଗନ୍ନାଥ।
ବୁଢ଼ା ଓଡ଼ିଆ କହିଲା।
Now that's the energy we want for the
Thank you.
ବୁଢ଼ା କହିପାରିବନି, ଲେଖା ନହେଲେ କହିପାରିବନି।
ଓଡ଼ିଶା
ଆପଣ ମାନେ ଖୁସି ତ?
ହକି
ହକି ହଉଛି ଓଡ଼ିଶାରେ।
ଆପଣମାନେ ଖୁସି ତ?
ମୁଁ କହିଲି ସାରେ ସିଏ କହିଲା, ମୋଠୁ ଶୁଣିଦେଲା ବୁଢ଼ା। ମୁଁ ବୁଢ଼ା କହୁଛି।
ଓଡ଼ିଶାରେ କଟକରେ ଇନॉग्ରେशन ସେରେମନି ହଉଛି, ଆପଣମାନେ ଖୁସି ତ?
ଆପଣ ମାନେ ଖୁସି ତ? ଏ କେମିତି କ'ଣ ହଉଛି? ମୁଁ କହିଲା ବେଳକୁ ସିଏ କହୁଛି। ଆମ ନବୀନା।
ମୁଁ ବି ବହୁତ ଖୁସି।
ମୁଁ ବି ବହୁତ ଖୁସି।
ବୁଢ଼ାଟା ଏଇ ଡାଇଲଗଟା ସମୟ ଲାଗୁଛି।
ଆପଣ ମାନେ ଖୁସି ତ?
ଧନ୍ୟବାଦ।
ଧନ୍ୟବାଦ। ଆମେ ହଜବେଣ୍ଡ ୱାଇଫ ବସି ହକିର ଉଦ୍ଘାଟନୀ ଏନ୍ଜୟ କରୁଛୁ।
ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଜାନାନି କେହି ନାହାନ୍ତି, ସମସ୍ତେ ପିଲା ଛୁଆ ସମସ୍ତେ ଛୁ।
ଜୟ ହିନ୍ଦ।
ବୁଢ଼ାର।
ତ ଏଠି ଆମର ଡିନର୍ ଟାଇମ୍ ହେଇନଥିଲା, ବଟ୍ କୁହୁ ଏକ୍ସାଇଟେଡ଼୍ ଥିଲା ଯେ ଲିସା ଦିଦି କ'ଣ ଆଣିଛି, କ'ଣ ଆଣିଛି, କେମିତି ଲାଗିବ। ସେ ଟ୍ୟୁସନ୍ରୁ ଆସିକିରି ମାଗିବାକୁ ବସି ପଡ଼ିଲା ଯେ ମୁଁ ଖାଇବି ସେଇ ଚକୁଳି ଆଉ ସେଇ ଧନିଆ ଚିକେନ୍। ତ ତାକୁ ଧନିଆ ଚିକେନ୍ ଚକୁଳି କମ୍ବିନେସନ୍ ବହୁତ ବଢ଼ିଆ ଲାଗିଲା। ସେ ଟ୍ୟୁସନ୍ରୁ ଆସିକି ସବୁବେଳେ ଅନ୍ୟ ଜିନିଷ କ'ଣ ଖାଏ, ବଟ୍ ଆଜି ଆଉ ଅନ୍ୟ ଜିନିଷ ନ ମାଗିକିରି 8ଟା ବେଳୁ ତା'ର ଡିନର୍ ଖତମ। ସେ ତା'ର ଧନିଆ ଚିକେନ୍ ଚକୁଳି ପୁରା ଏନ୍ଜୟ କରି ବଢ଼ିଆ ସେ ଖାଇଲା। ମାମା, ତୁ କାହିଁ ଏମିତି କରୁନୁ? ମାମା, ତୁ କାହିଁ ଏମିତି କରୁନୁ? ମୁଁ କହିଲି ହଁ, ମୁଁ କରିବି। ମୁଁ ଡରେ ଆକ୍ଚୁଆଲି, ଭଲ ଲାଗିବ କି ନାହିଁ, ଏକ୍ସପେରିମେଣ୍ଟ କଲେ ଖାଇବେ କି ନାହିଁ ଏମାନେ, ଡରି ଡରିକିରି ମୁଁ କରେନି। ଧନିଆ ଚିକେନ୍ ବହୁତ ଥର ମୁଁ ଭାବିଛି, ବଟ୍ ମୁଁ କେବେ ବି ଟ୍ରାଏ କରିବାକୁ ସାହସ ପାଏନି। ଏମାନେ ଯେଉଁ ଦେଖେଇବେ ଛଟକ, ତ ସେଥିପାଇଁକା ମୁଁ କରେନି। ତ ତାକୁ ଆମେ ଡିନର୍ ଦେଇଦେଉଛୁ। ଆମେମାନେ ଖାଉ ଖାଉ 10ଟା 10:30 ହେଇଯିବ। ତାକୁ ତ ବହୁତ ବଢ଼ିଆ ଲାଗିଲା। ମୁଁ ଲିସାକୁ ବି ଦେଇଦେଲି ଗୋଟେ ଭିଡ଼ିଓ, ମୁଁ ଦେଖେ ଲିସା, ତାକୁ ବଢ଼ିଆ ଲାଗିଲା। ଆମେମାନେ ଖାଇନୁ, ଆମେମାନେ ସବୁ ଖାଇବୁ ଆଉ 10ଟା 10:30 ଆଡ଼କୁ। ଆମେ ତ ଟିକେ ଲେଟ୍ ଖାଉ। ତ ଏବେ ଏଠି ଯେଉଁଦିନ ବାପା ଯାଇଥିଲେ, ସେଦିନର କିଛିଟା ଗୋଟେ କ୍ଲିପ୍ ମୁଁ ନେଇଥିଲି ବ୍ଲଗ୍ରେ। ହଁ, ସରି, ଆପଣମାନଙ୍କୁ ଆଗ କହିଦେଉଛି ଯେ କାଲି ଥିଲା ମକର ସଂକ୍ରାନ୍ତିରେ, ସ୍ପେଶାଲ ଏତେ ବଡ଼ ସଂକ୍ରାନ୍ତିରେ ସୁଭଦ୍ରା ମହାପାତ୍ର ମୋର ସବସ୍କ୍ରାଇବର, ତାଙ୍କର ବର୍ଥଡ଼େ। ତ ମୁଁ ଯେହେତୁ ଫ୍ରେଶ୍ ବ୍ଲଗ୍ କିଛି ବନେଇ ନଥିଲି, ସେଇଟା ମୋର ଥିଲା, ସେଥିପାଇଁକା ବ୍ଲଗ୍ ମୋର ଅଲରେଡ଼ି ସୁଟ୍ ହେଇସାରିଥିଲା। ସେଥିପାଇଁକା ମୁଁ ତାଙ୍କୁ ଆଉ ୱିଶ୍ କରିପାରିନଥିଲି କାଲି। ସେ ଟିକେ ମନ ଦୁଃଖ କରିଥିଲେ। ତ ଆଜି ମଧ୍ୟ ବି ମୋର ବ୍ଲଗ୍ଟା ସୁଟ୍ ହେଇଛି, ଖାଲି ମୁଁ ଭଏସ୍ ଓଭର୍ ଦେଉଥିଲି। ତ ତାଙ୍କୁ many many happy returns of the day, happy birthday Subhadra. ତ ଏଇଠି ଦେଖନ୍ତୁ, ଏସବୁ ସାମାନ ଶାଶୁଘର ପାଇଁ ଯାଉଛି, ଶାଶୁ ଶ୍ୱଶୁରଙ୍କ ପାଇଁ। ସ୍ୱେଟର ମଧ୍ୟ ଯାଉଛି। ଆପଣମାନେ ଦେଖିଥିବେ ସ୍ୱେଟର ଆଣିଥିଲି। ଶାଶୁ ଫୋନ୍ କରି କହିଲେ ଯେ ବାପାଙ୍କ ପାଇଁ ବିଲବାଡ଼ି ଯାଉଛନ୍ତି, ସ୍ୱେଟର ଗୋଟେ ଦେବୁ। ବୋଉଙ୍କୁ କହିଥିଲେ, ମୋ ବାପା ଆସିଲେ ତାଙ୍କ ହାତରେ ଦେବା ପାଇଁକା। ଆପଣମାନେ ଜାଣିଥିବେ, ଯେଉଁମାନେ ମୋର ଫଲୋ କରି ଆସୁଛନ୍ତି ଜାଣିଥିବେ ଯେ ମୋ ବାପା ଘର ଶାଶୁଘର ପୁରା ପାଖାପାଖି, ମଝିରେ କେବଳ ଗୋଟେ ଘରର ଡିଷ୍ଟାନ୍ସ, ନହେଲେ ବାକି ସବୁ ମାନେ ପାଖାପାଖି। ଆମର ସବୁବେଳେ ଏମିତି ଦିଆ ନିଆ ହୁଏ। କିଛି ମାନେ ଗୋଟେ ବର୍ଷ ଏମିତି ସବୁ ଟିକେ ଡିଷ୍ଟର୍ବାନ୍ସ ହେଇଯାଇଥିଲା, କିଛି ଲୋକ ଭାଙ୍ଗିବାକୁ ବସିଥିଲେ ଘର, ବଟ୍ କେଉଁ ଏରାଗେରାଙ୍କର ସଂସ୍ପର୍ଶରେ ଆସିଲେ ତ ଘର କେବେ ଭାଙ୍ଗିବନି, ଯଦି ସେମିତି ମଜବୁତ ଥିବ। ତ ଆମର ସେମିତି ପୁଣି ସେ ଆଗ ଭଳିଆ ସିଲସିଲା ଜାରି ହେଇଗଲାଣି। ଆପଣମାନେ ଦେଖିଥିବେ, ଖାଇବା ପିଇବା ଦିଆ ନିଆ ଏମିତି ସବୁ ବାପାଙ୍କ ହାତରେ। ଏଇଟା ହେଲା ବାଦାମ ଲଡ଼ୁ ଗୁଡ଼ବାଲା, ଶାଶୁ ବହୁତ ଭଲ ପାଆନ୍ତି, ଆସିଥିଲେ ଏଇଠି ଖାଇଲେ। ତ ତାଙ୍କ ପୁଅ ଆଜି, ମୁଁ ତ ବି କିଛି କିଣାକିଣି ନିଜେ କରିପାରୁନି, ମୋ ହଜବେଣ୍ଡ ଯାଇକିରି କିଣି ଆଣିଛନ୍ତି ବୁଟ ମିକ୍ସଚର୍, ଗଜା, ବାଦାମ ଲଡ଼ୁ, ବିସ୍କୁଟ, ଚୁଡ଼ା ମିକ୍ସଚର୍, ନିମକି, ଯେଉଁ ମୁଡ଼କିଟା, ଏମିତି ସବୁ।
ତ ଫ୍ରେଣ୍ଡସ୍, ଇଏ କିଛିଟା ଭିଡ଼ିଓସ୍ ଥିଲା ଯେଉଁଗୁଡ଼ାକି ମୋର ଏଡ଼ିଟ୍ ହେଇପାରିଲାନି, ବ୍ଲଗ୍ ଟିକେ ବଡ଼ ହେଇଯାଉଥିଲା। ଆଉ ସେଦିନ ସେମାନେ ଗଲା ପରେ ପରେ, ଲିସା, ଲିଚି ଆଉ ଜ୍ୱାଇଁ ଗଲା ପରେ ପରେ ଆମେ ଖାଇଲୁ ପିଇଲୁ, ହକି ଏନ୍ଜୟ କଲୁ। ହକିର ଉଦ୍ଘାଟନୀ ଯେଉଁ ରଙ୍ଗାରଙ୍ଗ ସମାରୋହ, ସେଇଟା ଆମେ ଏନ୍ଜୟ କଲୁ, ବହୁତ ବଢ଼ିଆ ସେ ଏନ୍ଜୟ କଲୁ। ଆଉ ସେ କିଛି ଆଉ ବ୍ଲଗ୍ ଆଉ ଏକରେ କରିହେଲାନି। ତାପରେ ଜରୁରୀ କଥା ଆଜି ବି କିଛି ବ୍ଲଗ୍ରେ ସେୟାର କରିବାର ଅଛି। ୟେସ୍, ମୋର ବେବି ସାୱାରଟା କ୍ୟାନସେଲ୍ ହେଇଯାଇଛି, କ୍ୟାନସେଲ୍ ହେଇଯାଇଛି। ଆପଣମାନେ ତ କହିଲେ ଯେ ଯାହା ଆପଣମାନେ ମତାମତ ଦେଲେ ଯେ କୋଭିଡ଼ ଆସୁଛି, ଏମିତି କରନି। ତାପରେ ପ୍ରଥମ କଥା ହେଲା, ମୋର କାରଣଟା ହେଉଛି ବନ୍ଦ ହେଇଯିବାର ବେବି ସାୱାରଟା। ବେବି ସାୱାର ଆକ୍ଚୁଆଲି ମୋର ଡିସେମ୍ବର 28ରେ ଫାଇନାଲ୍ ହେଇଯାଇଥିଲା। ଡିସେମ୍ବର 28ରେ ଜଷ୍ଟ ମୋର ସେଭେନ୍ଥ ମନ୍ଥ ଷ୍ଟାର୍ଟ ହେଇଥିଲା, ୱାନ୍ ୱିକ୍ ହେଇଯାଇଥିଲା। ମୋର ଫିକ୍ସ ହେଇଯାଇଥିଲା ଡିସେମ୍ବର ଫାଷ୍ଟରୁ ଯେ 28 ତାରିଖରେ ହିଁ ଆମର ହେବ। ବଟ୍ ବୋଉର ଗାଁରେ, ବୋଉ ଜାଣିଥିବେ ଆପଣମାନେ, ସବୁବେଳେ ଆସୁଛି, ଅପ୍ ଆଣ୍ଡ ଡାଉନ୍ ହେଉଛି ଗାଁରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଗାଁ। ବୋଉର ହଠାତ୍ ପାଖାପାଖି 23, 24, 22 ଆଡ଼ୁ ଏମିତି ଡେଟ୍ରୁ ଦେହ କିଛି ଏମିତି ସିରିୟସ୍ ହେଲା କଣ୍ଡିସନ୍ସ, ଦେହଟା ଟିକେ ବହୁତ ଖରାପ ହେଲା ବୋଉର। ତ ମୋର ଯେଉଁ 28ରେ ଫାଇନାଲ୍ ହେଇଥିଲା, ଡିସେମ୍ବର 28ରେ ମୋର ଫାଇନାଲ୍ ହେଲା ବେବି ସାୱାର। ତ ମୋର ସେଇଠୁ ମନ ଦୁକ୍ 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 ରହିଲା, ଭଲ ଲାଗିଲାନି। ସବୁବେଳେ ଫୋନ୍ କଲାବେଳକୁ ଏଇଆ ହେଉଛି, ସେଇଆ ହେଉଛି, ପୁରା ମାନେ କଣ୍ଡିସନ୍ ବହୁତ ଖରାପ ହେଇଯାଇଥିଲା, ବହୁତ ଖରାପ। ବୋଉ ତ ସେମିତି ହିଁ ସବୁବେଳେ ଖରାପ ଖରାପ ହିଁ ରହୁଛି। ସେମିତି ନୁହେଁ ଯେ ସେ ପୁରା ଭଲ ହେଇଯାଇଛି ନା ପୁରା ଭଲ କେବେ ଥିଲା, ମାନେ କେବେ ମିନ୍ସ ଏଇ ଯେଉଁ ଦେହ ଖରାପ ଯେବେଠୁ ହେଲାଣି, ତ ସେ ତ ପୁରା ଭଲ ହେଇନି କି ପୁରା ଭଲ ମଧ୍ୟ ଏବେ ହେବନି। ସବୁବେଳେ ତ ମେଡ଼ିସିନରେ ହିଁ ସେ ରହୁଛି, ଚେକଅପ୍ ପାଇଁ ତ ଆସୁଛି, ପୁଣି ବି ଆସିବ।
କିନ୍ତୁ ସେ ଯେଉଁ 22, 23, 24ରୁ 30 ତାରିଖ, 1 ତାରିଖ ପାଖାପାଖି, 30 ତାରିଖ ପାଖାପାଖି ଯାଏ ସେ ଜମା ବି, 30 ତାରିଖ ନୁହଁ, ତା ପୂର୍ବରୁ ଆହୁରି ସେ ଜମା ବି ଭଲ ନଥିଲା। ବହୁତ ହି ଖରାପ କଣ୍ଡିସନ୍ ତାର ଥିଲା। ସେଇ ଚକ୍କରରେ ଏଇ ଯେଉଁ ମୁଣ୍ଡଟା ଟିଣ ହେଇଗଲା ମୋର, ଭଲ ଲାଗିଲାନି। ଏଠୁ ଯେତେବେଳେ ଫୋନ୍ ଫାନ୍ କଲାବେଳକୁ ଦେଇ କରେ କି ମୁଁ କରେ, ଫୋନ୍ ଫାନ୍ କଲାବେଳକୁ ବୋଉ ସବୁବେଳେ କୁନ୍ଥଉଥିବ, ମୋର ଏଇଆ ହେଉଛି, ସେଇଆ ହେଉଛି, ଭଲ ହେଉନି, ଭଲ ଲାଗୁନି, କାନ୍ଦ ବୋବାଳି ଟାଇପ୍ର, ଏଇ ଟାଇପ୍ର ହେଉଥିଲା। ତା ଭିତରେ ପୁଣି ଭୁବନେଶ୍ୱରକୁ ବି ଆସିବାର ଥିଲା। ଦେହ ଏତେ ଖରାପ ହେଲା ଯେ ଏଠିକି ବି ଭୁବନେଶ୍ୱରକୁ ବି ଆସିବାର ଥିଲା। ମାନେ ରାତରେ ଦିନେ ଦିନକା ଦିନେ ଏଠିକି ଆସିଥାନ୍ତା, ଚେକଅପ୍ ହେଇଥାନ୍ତା, ତାପରେ ଚେକଅପ୍ କରିକିରି ସିଏ ରିଟର୍ଣ୍ଣ ଯାଇଥାନ୍ତା, ଦେଖେଇ ଦେଖିକିରି ସବୁ ଏମିତି ବି କଥା ବି ହେଇଥିଲା। ତ ମୁଁ ଆଉ କ'ଣ 28 ତାରିଖରେ କରିଥାନ୍ତି? ମୋ ମୁଣ୍ଡ ପୁରା ଟାଇଁ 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 ଟେନସନ୍ ରହିଲା। ସବୁକିଛି ଯଦି ଭଲ ଥିବ ଚାରିପାଖଟା, ତାହେଲେ ତୁମକୁ କିଛି ଗୋଟେ ଫଙ୍କସନ୍ ହଉ କି ଯାହା ହଉ ଗୋଟେ ସେଲିବ୍ରେଟ୍ କରିବାକୁ ଭଲ ଲାଗିବ। ଆଉ ହଁ, ମୁଁ ପୁଣି ମୋର 7, ମାନେ 7 ଜଣ ଆମର ଗେଷ୍ଟ ଏଇ ଭୁବନେଶ୍ୱରରେ ପାଖାପାଖି, ମୋ ଶାଶୁଘରୁ, ମୋ ନଣନ୍ଦ, ଏମାନଙ୍କୁ ସବୁ କଲ୍ କରି ଡାକି ସାରିଥିଲି। ଯାହାକୁ ଯାହାକୁ ମୋର ଡାକିବାର ଥିଲା ସମସ୍ତଙ୍କୁ ଡାକି ସାରିଥିଲି। ଫ୍ରେଣ୍ଡସ୍, ମୁଁ ବସିପାରୁନି, ସେଥିପାଇଁକା ଡାକି ସାରିଥିଲି। ତ ଯେମିତି ବୋଉର ଦେହ ଏମିତି କଣ୍ଡିସନ୍ ମୁଁ ଶୁଣିଲି, ମନ ବିଲକୁଲ ଭଲ ଲାଗିଲାନି। ମୁଁ କହିଲି ଏଇଠି ନ ରହିଲେ ବି, ସେ ଗାଁରେ ରହିଲେ ବି ମନଟା ତ ରହିଲା ନା ଯେ ବୋଉର ଦେହ ତ ଭଲ ନାହିଁ, ମୁଁ କ'ଣ କରିବି ଆଉ? ଭଲ ଲାଗିଲାନି ଯେମିତି ମୁଁ ସମସ୍ତଙ୍କୁ ଯାହାକୁ ଯାହାକୁ ସବୁ ଫୋନ୍ କରିଥିଲି, ସମସ୍ତଙ୍କୁ ଫୋନ୍ କରିକି କ୍ୟାନସଲ୍ କଲି। ମୁଁ କହିଲି ବୋଉ ଦେହ ଖରାପ, ସେଥିପାଇଁକା ମୁଁ କରୁନି। 28 ତାରିଖରେ ମୋର ବେବି ସାୱାର ପ୍ରୋଗ୍ରାମଟା କ୍ୟାନସଲ୍ କରିବାକୁ ମୋତେ ପଡ଼ିଥିଲା। ବେବି ସାୱାର ଡେଟ୍ ଅଲରେଡ଼ି ଡିସେମ୍ବର 28 ଥିଲା, ଯେଉଁଟାକି କ୍ୟାନସଲ୍ ହେଲା। ତାପରେ ମୁଁ ଆପଣମାନଙ୍କୁ ବେବି ସାୱାର ପାଇଁ କ'ଣ କ'ଣ ସବୁ କିଣାକିଣି କରିଥିଲି, ବାସ୍ ଆପଣମାନଙ୍କୁ ଦେଖେଇଦେଲି। ତ ଏମିତି ସବୁ କିଛି ହିଁ ଚାଲିଛି ଲାଇଫ୍ରେ। କିନ୍ତୁ ସେଇଥିରେ ବି ଯେମିତି କହିଲି ନା, ସବୁ କିଛିକି ଭୁଲେଇ ଭାଲେଇ ମଣିଷ ଲାଇନ୍କୁ ପଟରିକୁ ଆସୁଛି। ତାପରେ ନ୍ୟୁ ଇୟର୍ ଆସିଲା, ତାପରେ ସବୁ ହେଲା। ତାପରେ ବୋଉ ଧୀରେ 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 ଟିକେ ତା ମେଡ଼ିସିନ ଚେଞ୍ଜ ଚେଞ୍ଜ କରାହେଲା। ଦେଇ ଚେଞ୍ଜ ଚେଞ୍ଜ କରିକି ଗାଡ଼ିରେ ଦେଲା, ବାପା ବି ଆସିଲେ। ଏମିତି ସେମିତି ସବୁ ଅପ୍ ଆଣ୍ଡ ଡାଉନ୍ ଏମିତି ଏମିତି ବହୁତ କିଛି ଚାଲିଛି, ଗୋଳମାଳ ପୁରା ଲାଇଫ୍। ଏପଟେ ମୋର ପ୍ରେଗନେନ୍ସି ଟାଇମ୍ ପାଖେଇ ଆସିଲାଣି, କେତେବେଳେ କ'ଣ କିଛି ଠିକ୍ ଠିକଣା ନାହିଁ। ତଥାପି ଟାଇମ୍ ଅଛି, କିନ୍ତୁ ତଥାପି ବି କିଛି ଠିକ୍ ଠିକଣା ନାହିଁ, ଏଇ ଟାଇପ୍ର ଭିତରେ ଅଛି। ତ ବହୁତ ସାରା ଗୋଳମାଳ ଭିତରେ ଲାଇଫ୍ ଚାଲିଛି। ସେଥିପାଇଁକା ଡିସେମ୍ବର 28ରେ ବେବି ସାୱାରଟା କ୍ୟାନସଲ୍ ହେଇଯାଇଛି। ଆଉ ଯେଉଁ ଶାଢ଼ୀ ଫୁଡ଼ା ସବୁ କିଣିଥିଲି, ତ ଯେଉଁମାନେ ସବୁ ଆଣିକି ଆସିଥିଲେ, ତ ମୁଁ ସେମିତି ଦେବାକୁ ଟ୍ରାଏ କରୁଛି, ଗୋଟେ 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 ଦେଇ ଦେଉଛି। ତାଙ୍କ ପାଇଁ କିଣିଥିଲି, ତାଙ୍କ ପାଇଁ ନ ଦେବି ତ ଆଉ କ'ଣ ଭଲ ଲାଗିବ କି? ମନଟା ଭଲ ଲାଗିବନି। ଆଉ ହେଇଥାନ୍ତା ଘରେ ସେଇ ଛୋଟ ପାର୍ଟିରେ, ସେଇ ପାର୍ଟିଟା ଯାହା ହେଇପାରିଲାନି। ତାପରେ ବି ସାହସ ପାଉନି ଏକାଟିଆ ହଜବେଣ୍ଡକୁ ଧରିକି, ସେ ଏକାଟିଆ ପୁଅ ପିଲାଟା କେତେ ଦୌଡ଼ା ଧାପଡ଼ା ହେବେ। ଆମେ ସିନା ଘରେ ସବୁକିଛି ସମ୍ଭାଳିବୁ, କିନ୍ତୁ ବାହାରର କାମ ବି ଗୋଟେ ଥାଏ। ତାଙ୍କୁ ବି ବହୁତ ଟାୟାର୍ଡ଼ ହେଇଯାଉଛି, ସେ ବହୁତ ହାଲିଆ ହେଇଯାଉଛନ୍ତି। ତ ସବୁ କିଛିକୁ ଦେଖି ମୁଁ ଏବେ ଏଇ ଅବସ୍ଥାରେ ଏତେ ଲୋକଙ୍କୁ ରୋଷେଇବାସ କରି ଖାଇବା ପିଇବାକୁ ଦେବା ପସିବଲ୍ ହେଇପାରୁନି। ଏଇ ସମୟରେ କ'ଣ ମୋ ଘରେ ଯେତିକି ମେମ୍ବର୍ସ ଅଛନ୍ତି, ମୁଁ ସେଇମାନଙ୍କୁ ରାନ୍ଧି ବାଢ଼ି ଖାଇବାକୁ ଦେବି ଭାଇ, ମୋ ପାଖେ ଚଳିବ। ବଟ୍ ଗେଷ୍ଟ ଆସିବେ ଆଉ ଗାଁରୁ ଯିଏ ଆସିବେ, ସେ ତ ରହିବେ ଯାହାହେଲେ ନା। ତ ମୁଁ ତ ଏଇ ସମୟରେ ପାରିବିନି। ଥୋଡ଼ି ନା ବର୍ଷା ଆଉ ଦେଇ ସବୁ କରିଦେବେ, ସେ ବି ସବୁ କରିପାରିବେନି। ସେଥିପାଇଁକା ବହୁତ କିଛି ଭାବିବାକୁ ପଡ଼ିଲା। ମେନ୍ ତ ବୋଉର ଦେହ। ତ ଏମିତି କରିକିରି ମୋ ବେବି ସାୱାରଟା କ୍ୟାନସଲ୍ ହେଇଛି। ଜଣା ନାହିଁ କ'ଣ ହେବ କ'ଣ ନାହିଁ। ବହୁତ ଦୁଃଖ ବି ହେଲା ମନ, ଯେହେତୁ ଫାଷ୍ଟ ବେବି ବେଳେ ମୋର ବେବି ସାୱାରଟା ଏମିତି ଏବେ ଯେଉଁ ଷ୍ଟାଇଲଟା ଚାଲିଛି ସେ ଷ୍ଟାଇଲଟା ହେଇନଥିଲା। ତ ଆଶା ବାନ୍ଧିଥିଲି ସେକେଣ୍ଡ ବେବିରେ ଏଇଟା କରିବି, ବଟ୍ ସେକେଣ୍ଡ ବେବିରେ ଆଉ ସବୁ କିଛି ହେଉଛି, ଆଉ ସବୁ କିଛି ଖୁସି ଗୁଡ଼ା ଅଛି। ଫାଷ୍ଟ ବେବି ଅପେକ୍ଷା ଏବେ ସେକେଣ୍ଡ ବେବିରେ ବହୁତ ସାରା ଖୁସି ଅଛି, ବଟ୍ ବେବି ସାୱାରଟା ହେଇପାରିଲାନି, ନହେଲେ କିନ୍ତୁ ବହୁତ ସବୁ ଖୁସି ଅଛି। ତ ଦେଖିବା ଆଗକୁ କ'ଣ ହେଉଛି। ବେବି ସାୱାରଟା କ୍ୟାନସଲ୍ କିନ୍ତୁ ହେଇଯାଇଛି। ଯଦି ଭଗବାନଙ୍କ ଇଚ୍ଛା ଥିବ କ'ଣ ହେବ କ'ଣ ନାହିଁ, ସେଠି ଠିକ୍ ଠିକଣା ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟା ଥିଲା ପୁରା ମିକ୍ସଅପ୍ ଗୋଳା ଘାଣ୍ଟିଆ। ଲିସା କ'ଣ କ'ଣ ଆଣିଥିଲା କ'ଣ ନାହିଁ ସେଇଟା ସେୟାର କରିବାର ଥିଲା ଆପଣମାନଙ୍କ ସହିତ। ନ ସେୟାର କଲେ ମୋ ମନ ଦୁଃଖ ଦୁଃଖ ହେବ ଯେ ମୋ ଫ୍ରେଣ୍ଡସ୍ମାନଙ୍କୁ ମୋ ଫ୍ୟାମିଲିରେ ସେୟାର କଲିନି, ଦେଖେଇଲିନି କିଛି। ତାପରେ ଘରକୁ ଶାଶୁ ଘରକୁ ଜିନିଷ ପଟା ପୁଣି ନର୍ମାଲ୍ ଟାଇପ୍ସ ହେଇଯାଇଛି। ଏ ଟାଇପ୍ର ସବୁ ଥିଲା ଗୋଳମାଳ ବ୍ଲଗ୍। ଏ ଗୋଳମାଳ ବ୍ଲଗ୍ଟି ଆଉ ମୋର ଆପଣମାନଙ୍କୁ ଜଣେଇବାର ବି ଥିଲା, ବେବି ସାୱାରଟା କେଉଁଦିନ ହେବ କ'ଣ ନାହିଁ, କ'ଣ ହେଲା କ'ଣ ନାହିଁ, ସେଇଟା ବି ଜଣେଇବାର ଥିଲା। ତ ଏମିତି ଥିଲା ଗୋଳମାଳ ବ୍ଲଗ୍। ଚାଲନ୍ତୁ ରହିଲି ଏଇଠି। Take care, bye bye, love you.